ହ୍ୟାଲୋ। ହୁଁ ଆମେ ଆଜି ଜେଟି ପାଇଁ ଯୋଉ 30 ଏଲିମେଣ୍ଟସ୍ ଗୁଡାକ ଅଛି, first 30 elements of periodic table, ତାର ଟ୍ରିକ୍ ମାଧ୍ୟମରେ ସେ ସବୁକୁ ମନେ ରଖିବା ପାଇଁ ଚେଷ୍ଟା କରିବା, ଠିକ। ଆଉ ମୁଁ ପ୍ରଥମରୁ କହିବାକୁ ଚାହୁଁଛି, ଏଇ ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଯେଉଁମାନେ ପିରିୟଡ଼ିକ୍ ଟେବୁଲ ପ୍ରଥମେ ୟାଦ କରିକି ଭୁଲି ଯାଇଛନ୍ତି, ଏବେ ତାଙ୍କର ମନେ ହିଁ ନାହିଁ। ସେଇମାନେ ହିଁ ଏ ଭିଡ଼ିଓକୁ ମାନେ ଲାଭ ଉଠାଇ ପାରିବେ ଏ ଭିଡ଼ିଓର। ବାକି ଯେଉଁମାନେ ପ୍ରଥମେ ନାଇନ୍ଥ ଷ୍ଟାଣ୍ଡାର୍ଡରେ ପ୍ରଥମରୁ ହିଁ ମନେ ରଖିକି ଆସିଛନ୍ତି, ସେମାନେ ଏଇ ଭିଡ଼ିଓରେ କିଛି ପାଇବେ ନାହିଁ, ଠିକ। ତ it's better to leave the video if you are from the second category. Okay, I don't want to waste your valuable time because of this time is very valuable for you. I mean, JT will be come most probably in September, so you have to prepare well for that. Don't be like ଠିକ। ତ ଆମେ ଡିସ୍କସ୍ କରିବା। ତ ପ୍ରଥମେ ମୁଁ କହିବାକୁ ଚାହୁଁଛି କି ସମସ୍ତେ ତ ଭିଡ଼ିଓ ଟ୍ରିକ୍ ଦଉଛନ୍ତି, ତ ମୁଁ କଣ ଏକ୍ସଟ୍ରା ଦେଉଛି ତୁମକୁ? ଏଇ ଭିଡ଼ିଓ କାହିଁକି ତୁମେ ଦେଖିବ? କାହିଁକି ନା ମୁଁ ଯାହା ଦେଖୁଥିଲି, ସମସ୍ତେ ଟ୍ରିକ୍ ଦଉଛନ୍ତି ସିକ୍ୱେନ୍ସିଆଲି। ତ ତୁମକୁ ଯଦି 29 ଯିବାକୁ ଅଛି କି ସପୋଜ 19 ଯିବାକୁ ଅଛି, ତାହେଲେ ତୁମକୁ ଗୋଟେ ଟ୍ରିକ୍ର ସିକ୍ୱେନ୍ସକୁ କହିବାକୁ ପଡ଼ିବ, ତାପରେ ଯାଇ ତୁମେ ସେଇ ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ମୁଁ ଏଠାରେ ଏମିତି ଗୋଟେ ଟ୍ରିକ୍ ଦେବି ଯୋଉଥିରେ କି ତୁମେ ନାଇଁ, ତୁମେ ସେଇ ତାର ନାଁ ଜାଣିଲେ ହିଁ ତାର ଏଟମିକ୍ ନମ୍ବର ମନେ ଆସିଯିବ। ତାର ନାଁ ୟା ଫିର ସିମ୍ବଲ ଏଟମିକ୍ ନମ୍ବର ଆମେ ଏମିତି ଗେସ୍ କରିପାରିବା, ଠିକ। ତ ସେଥିପାଇଁ ପ୍ରଥମ 10ଟି ନମ୍ବରକୁ ମୁଁ ଗୋଟିଏ ଟ୍ରିକ୍ରେ ୟୁଜ୍ କରୁଛି। ପ୍ରଥମ 5ଟି ନମ୍ବର ହିଁ ତୁମର ସେଇ ଟ୍ରିକ୍ରେ କାମ, ସେଇ ନର୍ମାଲ ଟ୍ରିକ୍ରେ ହେବ। ତାପରେ 5ରୁ ନେକ୍ସଟ ଆଗକୁ ଆମେ ଦେଖିବା, ସମସ୍ତଙ୍କର ପାଇଁ ଗୋଟିଏ ସ୍ପେଶାଲ ଟ୍ରିକ୍ ଅଛି, ଅଲଗା ଅଲଗା ସବୁଥିର ପାଇଁ ନିମୋନିକ୍ସ ଅଛି। ଆଉ ଗୋଟେ ଦିଟା ଯେସିକି ଭାନେଡିୟମ 23, ସେ ତାର ଟ୍ରିକ୍ ମୋ ପାଖରେ ନାହିଁ। ତ କେତେଟା ଗୋଟେ ଦିଟାର ଟ୍ରିକ୍ ନାହିଁ ମୋ ପାଖରେ। ତାର ଯଦି ଆପଣ ଜାଣିଛନ୍ତି ତ ତାକୁ କମେଣ୍ଟ ସେକ୍ସନରେ ଦେଲେ ଆମ ସମସ୍ତଙ୍କର ଭଲ ହେବ, ପ୍ରଫିଟ୍ ହେବ, ଲାଭ ପାଇବା, ଠିକ। ମୁଁ ତାକୁ ପିନ୍ ବି କରିଦେବି। ଓକେ, ନେକ୍ସଟ ୱେଷ୍ଟ ନ କରିକି ଟାଇମକୁ ଆମେ ବଢ଼ିବା। ତ ପ୍ରଥମେ ଯୋଉ ନର୍ମାଲ ଟ୍ରିକ୍ ସମସ୍ତେ କୁହନ୍ତି, ତାକୁ ହିଁ କହୁଛି ମୁଁ କି ହାଇ ହିଲ୍ लिए बिना भी कल नानी और फुआ नाचेगी। ଇଏ ହେଲା ତୁମର 10ଟା, ପ୍ରଥମ 10ଟା ଏଟମର ତାର ଏଟମିକ ନମ୍ବର ସହ sequence: hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, ଠିକ। ତ ୟାର ଟ୍ରିକ୍ ହଉଛି ହାଇ ହିଲ୍ पहन लिए बिना भी कल नानी और फुआ नाचेगी। ଇଏ ପ୍ରଥମ 10ଟାର ଟ୍ରିକ୍ ହେଲା। ତ ଏଥିରେ ପ୍ରଥମେ ହାଇଡ୍ରୋଜେନ 1 ସମସ୍ତେ ଜାଣିଛନ୍ତି, hydrogen, helium, lithium, beryllium, boron. ଇଏ ୟା ପାଇଁ ଟ୍ରିକ୍ ନାହିଁ, ଦରକାର ନାହିଁ, ସମସ୍ତେ ସେମିତି ହିଁ କହିଦିଅନ୍ତି ମୋ ମୁହଁରେ for base purpose. Okay, high heel पहले लिए बिना भी कल फुआ नाच और नानी और फुआ नाचेगी। ତ ଇଏ ହେଲା ତାର ସିକ୍ୱେନ୍ସିଆଲ ମ୍ୟାନରରେ କେମିତି ଆମେ ତାକୁ ମନେ ରଖିବା, ଠିକ। ୟାର 1, 2, 3 ଏମିତି ଆଟମିକ ନମ୍ବର ଅଛି। 10 ତ ନାଚେଗି ଫର ନିଅନ, ଫୁଆ ଫ୍ଲୋରିନ, और ऑक्सीजन, नानी नाइट्रोजन, कल कार्बन, भी बोरन, भी को बी कर दो, निमोनिक्स में इतना तो चलता है। हाई हील लिए बिना बी कल नानी और फुआ नाचेगी, बी फॉर बोरन, बिना फॉर बेरिलियम, लिया फॉर लिथियम, ଠିକ। ଏଇଟା ହେଲା ପ୍ରଥମ ଟ୍ରିକ୍। ତାପରେ ମୁଁ ଏଠାରେ କିଛି ଗୋଟେ ଆଡ୍ କରୁଛି, ସେଟାକୁ ଆପଣମାନେ ଧ୍ୟାନ ଦେବେ ଯେ କାର୍ବନ କିଏ ଯଦି ପଚାରିଲା କାର୍ବନର ଆଟମିକ ନମ୍ବର କେତେ, ତ ମୁଁ ସେଠାରେ ବିନା ମୁଁ ଏଇ ପ୍ରଥମ ପାଞ୍ଚଟିକୁ ସେମିତି ଟ୍ରିକରେ ମୁଁ ମନେ ରଖିଦେବି। ହାଇ ହିଲ୍ ଏ ବିନା ବି, ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ବେରିଲିୟମ, ବୋରନ, ଏ ପାଞ୍ଚଟା ଠିକ ଅଛି। ଆଉ ହାଇଡ୍ରୋଜେନ ପାଇଁ ଟ୍ରିକ୍ ଦରକାର ନାହିଁ, ହିଲିୟମ, ଲିଥିୟମ ଏଇଟା ସବୁ ଜାଣିଛନ୍ତି, ଠିକ। ବେରିଲିୟମ ଆଉ ବୋରନ ଲାଗି ଯଦି ଟ୍ରିକ୍ ଦରକାର ବି କରୁଛି, ତାହେଲେ ଏଇ ସିକ୍ୱେନ୍ସରେ ସେଇ କାମ ହୋଇଯାଉଛି। କିନ୍ତୁ ତାରୁ ଯେତେବେଳେ ଆମେ ନେକ୍ସଟ ଆଗକୁ ବଢୁଛେ, ସେ ଜାଗାରେ ଆମକୁ ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ମୁଁ କଣ କରୁଛି, ଏଠାରେ ସି କାର୍ବନ, କାର୍ବନରେ ଆମକୁ 6 କେମିତି ରଖିବା? C6 କିଛି ସ୍ୱର ପଡୁଛି, C6। ଆଉ ଗୋଟେ ପଡିଛି ଗ୍ଲୁକୋଜ, C6H12O6, ମନେ ପଡୁଛି? ତ ସେଇଥିରେ ଆମେ C6 କୁ ଫୋକସ କଲେ, ଯଦି C6 କୁ ଫୋକସ କଲେ C ର 6 ଆସୁଛି କି ନାଇଁ? ତ ଯଦି କାର୍ବନ କଥା ଆସିଲା, C6H12O6, glucose ର ଫର୍ମୁଲା ମନେ ପକାଇବା ଆଉ ସେଥିରେ C6, C for 6, ଠିକ। ଆଉ ସେମିତି ନ କରିକି ଏମିତି ବି ଯଦି କରୁଛ ହଉଛି, 6 ର 3 ର ଲେଟର୍ସ ନମ୍ବର ହଉଛି 3 ଇଣ୍ଟୁ 2 କଲେ 6। 3 ର ଲେଟର ନମ୍ବର କେତେ? A B C 3, ତାର ଇଣ୍ଟୁ 2 କଲେ ହଉଛି। ତାପରେ ନେକ୍ସଟ ନାଇଟ୍ରୋଜେନ। ଦେଖ, ନାଇଟ୍ରୋଜେନ, ନାଇଟ୍ରୋଜେନ, ନାଇଟ୍ରୋଜେନ ଯଦି ମୁଁ କହୁଛି ନାଇଟ୍ରୋଜେନ, ନାଇଟ୍ରୋଜେନ ଏମିତି, ତ ସେଇ ଯୋଉ ଷ୍ଟ୍ରେସ୍ ୱାର୍ଡର ଷ୍ଟ୍ରେସ୍ ର କେଉଁ ଲେଟର, ମାନେ ୱାର୍ଡରେ ଷ୍ଟ୍ରେସ୍ କେଉଁ ଲେଟରରେ ସବୁଠୁ ଅଧିକା ରହୁଛି? ଆଇଦର ନା ଅର ଜି। ତ ଆମେ ନା କୁ ଛାଡି ଦିଅ, ଜି ରେ ସବୁ ଫୋକସ ରହୁଛି କି ଯଦି ସେମିତି ନିମୋନିକ୍ସ ସେଇଟା ହେଲା। ଏମିତି ନାହିଁ କି ତୁମେ ୟାକୁ ତୁମେ ଆଟମିକ ନମ୍ବର କିଛି ଜାଣିନ, କେବେ କିଛି ପଢିନ ଆଉ ଆସିକି ନିମୋନିକ୍ସ ଘୋଷୁଛ, ତାହେଲେ କିଛି କାମ ଦିଏନି ଇଏ। ତୁମକୁ ପ୍ରଥମେ ଭଲସେ ପଢିବାକୁ ପଡିବ ନିମୋନିକ୍ସ, ତାପରେ ସେଠାରେ ଆପ୍ଲାଏ ହୁଏ। ନିମୋନିକ୍ସ ଜଷ୍ଟ ଟିକେ ଟିକେ ହିଣ୍ଟ କରେ ତୁମକୁ, ପୁରା କମ୍ପ୍ଲିଟ ସଲ୍ୟୁସନ ଦିଏନି, ଠିକ। ତ ନାଇଟ୍ରୋଜେନ, ନାଇଟ୍ରୋଜେନ ଚେନ୍, ହଁ, ତୁମେ କହିବ କି ଅକ୍ସିଜେନ ରେ ବି ତ ଜି ଆସୁଛି। ଆମେ ନାଇଟ୍ରୋଜେନ ରେ କହୁଛେ, ତ ନାଇଟ୍ରୋଜେନ ର ଜି କୁ ଫୋକସ କରିବା, ଠିକ। ଏଇଟା ନିମୋନିକ୍ସ ସେମିତି କାମ ଦିଏନି। ତ ଜି ର ଲେଟର ନମ୍ବର କେତେ? ରିଜନିଂ ରେ ପଢିଥିବେ, 7 ହେଲା, 7। ତ ନାଇଟ୍ରୋଜେନ 7। ନାଇଟ୍ରୋଜେନ ଯଦି ଆସିଲା ଜେନ୍ ଜି 7। ଅକ୍ସିଜେନ, ଅକ୍ସିଜେନ ର ଓ କୁ ଦେଖ। ଅକ୍ସିଜେନ ମାନେ କଣ? ଅକ୍ଟେଟ। ଅକ୍ଟେଟ କଥା ଆମେ କହୁଛେ କି ନାଇଁ? ତ ଅକ୍ଟେଟ ଯେତେବେଳେ, ଅକ୍ଟେଟ ମାନେ କେତେ? 8। ସେମିତି ମନେ ରଖିପାରିବା, ଅକ୍ଟେଟ ମାନେ 8। ଫ୍ଲୋରିନ, ଫ୍ଲୋରିନ ରେ ଫୋକସ କର ରିନ୍ କୁ। Fluorine, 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 ରିନ୍, ରିନ୍, ରିନ୍ ମାନେ କେତେ? 9। 9 ବାଲା ସାଉଣ୍ଡ ଆସୁଛି କି ନାଇଁ? 9। ତମେ ସେମିତି କହିବନି କି ସେଇ କ୍ଲୋରିନ ବି ତ 9 ଆସୁଛି ନା। ଆମେ ଏଇଟା ଟ୍ରିକ୍ ବାବା, ସେମିତି କାମ ଦିଏନି। ଏଇଟା ନିମୋନିକ୍ସ, ଠିକ। ଯେମିତି ମୁଁ ଆଉ ଗୋଟେ ନିମୋନିକ୍ସ କହିବି କି National Women's Day, I think so, National Women Day କେବେ ସେଲିବ୍ରେସନ ହୁଏ? ତ ନ୍ୟାସନାଲ ଓମେନ୍ସ ଡେ ନା ୱାର୍ଲଡ ଓମେନ୍ସ ଡେ, ସେଟା ଟିକେ ସେତେ ମନେ ପଡୁନି। National Women's Day, I think so, ଯୋଉଟା କି ଫେବୃଆରୀ 13 ହୁଏ। ତ ଫେବୃଆରୀ 14 ଭାଲେଣ୍ଟାଇନ ଡେ, ଠିକ। ତ ତାର ଗୋଟେ ଦିନ ପୂର୍ବରୁ ଆମେ ସେଲିବ୍ରେସନ କରୁ କଣ? ନ୍ୟାସନାଲ ଏକ ସେକେଣ୍ଡ। ମୁଁ କଣ କହୁଥିଲି? ନ୍ୟାସନାଲ ଓମେନ୍ସ ଡେ, ଠିକ। ତ ନ୍ୟାସନାଲ ଓମେନ୍ସ ଡେ ପାଇଁ ଆମେ କଣ କରୁ? 13 ଫେବୃଆରୀ। 13 ଫେବୃଆରୀ କେମିତି ମନେ ରଖିବା? ଭାଲେଣ୍ଟାଇନ ଡେ, ଭାଲେଣ୍ଟାଇନ ଡେ ଗାର୍ଲସକୁ ପ୍ରପୋଜ କରାଯାଏ।
ମାନେ ଭାଲେଣ୍ଟାଇନ୍ ସେଲିବ୍ରେସନ କରାଯାଏ। ତ ତାର ଗୋଟେ ଦିନ ପୂର୍ବରୁ ଓମେନ୍ସକୁ ଆମେ କଣ କରେ, ରେସପେକ୍ଟ ଦିଏ। ସେଥିପାଇଁ ପ୍ରଥମରେ ଓମେନ୍ସକୁ ରେସପେକ୍ଟ ଦିଆହବ ନା, ତାପରେ ତୁମେ ତାକୁ ରେସପେକ୍ଟର କଥା ଆସିବ, ତାପରେ ତୁମେ ତାକୁ ପ୍ରପୋଜ କରିବା କଥା ତାପରେ ଭାବିବ। ରେସପେକ୍ଟ କରିବା ଯଦି ନ ଶିଖିଛ, ତୁମେ ଭଲ କେମିତି ପାଇବ? ତ ସେମିତି ହିସାବରେ ଟ୍ରିକରେ ମନେ ରଖିବ। ତୁମେ ସେଥିରେ ଆର୍ଗୁମେଣ୍ଟ କରିବ କି ନା, ଭାଲେଣ୍ଟାଇନ ଡେରେ ତ ପିଲା ମାନେ ଝିଅ ବି ପୁଅକୁ ପ୍ରପୋଜ କରେ, ତ ନ୍ୟାସନାଲ ବଏଜ ଡେ ସେମିତି ବି ମାନେ କନଫ୍ୟୁଜନ କରିବ। ନିଜେ ଯଦି ନିଜକୁ କନଫ୍ୟୁଜ କରିବାକୁ ଚାହିଁବ, ତାହେଲେ ସେମିତି ବି ଲଜିକ ଆସିବ। କିନ୍ତୁ ଏଇଟା ନିମୋନିକ, ତୁମେ ଏଇ ଗୋଟେ ଡିରେକ୍ସନ ଦିଆହଉଛି ମାନେ ଏମିତି ହିଁ ମନେ ରଖିବାକୁ ଚେଷ୍ଟା କରିବ। ଯଦି ସେମିତି ତୁମ ମନେ ନ ରହୁଛି, ତାହେଲେ ତୁମେ ଡାଇରେକ୍ଟ ମାନେ ତୁମକୁ ଘୋଷିବାକୁ ପଡିବ କି ନ୍ୟାସନାଲ ଓମେନ୍ସ ଡେ ନା 15, ଏଇଟା 13 ଫେବୃଆରୀ କହିକି। ଯଦି ଯେଉଁ ଟ୍ରିକ୍ ଆପଣଙ୍କ କାମ ଦଉନି, ତାଠୁ ଭଲ ନିଜେ ନିଜ ଟ୍ରିକ୍ ବନାଅ ୟା ଫିର ନିଜେ ଡାଇରେକ୍ଟ ରଖିବାକୁ ଚେଷ୍ଟା କର। ନିଅନ ହେଲା, ନିଅନ। ନିଅନର ଯଦି ଟ୍ରିକ୍ କହିବି, ନିଅନ ବୋଲେ କଣ? EO ଆସୁଛି, EO, ନିଅନର EO, ଓ ମାନେ କଣ? 0, 1 0, O 0, neon। और ନିଅନ କୁ 10 ବି କରିଦେଇ ପାରିବ, 10, ନିଅନ 10 ଆସୁଛି। ସେମିତି ସେମ୍ ସ୍ୱଭାବ ହଉଛି। और ତାପରେ ସୋଡିୟମ। ସୋଡିୟମ କଣ? Na, sodium Na, ନା ନା, ସେମ୍ ସେମ୍ 1 1, ନା ନା, ସୋଡିୟମ Na, ନା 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 ନା, ତୋର ମନେ ରହିବ। ଦେଖ, ଦୁଇଟା ନା ନା ସେମ୍ ରହୁଛି, 1 1 ସେମ୍। ତୁମେ କହିବନି କି 2 2 ବି ତ ସେମ୍। ସେଥିପାଇଁ ଅଲଗା ଟ୍ରିକ୍ ଅଛି, ସେଟା ମୁଁ କହିବି। ଆଗେ ଆସ। ସେଇଟା TT 2, titanium. Magnesium. Magnesium, ମ୍ୟାଗ୍ନେସିୟମରେ ତ ଗୋଟେ ଫନି ଟାଇପର ମତେ ମନେ ରହୁଛି। ଓଡ଼ିଆରେ ଗୋଟେ ଗାଲି ଅଛି, ହେଁ, ତୋର 12 ବଜେଇବି କୁହନ୍ତିନି, ତୋର 12 ବଜେଇବି। ତା ଆଗରୁ ଗୋଟେ ପ୍ରିଫିକ୍ସ ୟୁଜ କରାଯାଏ ଏଇଟା। ନେକ୍ସଟ ଆଲୁମିନିୟମ। ଆଲୁମିନିୟମକୁ କେମିତି ସବୁ ରଖିବା? अल्लाह तेरे नाम, अल्लाह तेरे नाम, तेरा तेरे तेरा तेरे, एल्यूमिनियम AL, आल आल तेरे नाम। ଠିକ। ସିଲିକନ। ସିଲିକନ, ସିଲିକନ କୁ କେମିତି ମନେ ରଖିବା? चौद्वार से जाना है, चौद्वार से, चौद्वारा बोलते हैं ना गुरुद्वारा, तो गुरुद्वारा का चौद्वारा मीन्स चारों द्वार, चौद्वार, चौद्वारा का चौद्वार से जाना है, चौद्वार से जाना है। ये लाइन रखो याद तो हो जाएगा काम। तो चौद्वार से जाना है मतलब चौद्वार से 14, सी से सिलिकॉन, सी से सिलिकॉन जाना है तो ठीक है। फास्फोरस बोलते हैं कि फॉस फॉस कांदी दिए हैं, कौन है फॉस फॉस କାନ୍ଦି ଦିଏ, ଫସ୍ ଫସ୍ କାନ୍ଦୁଛି, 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 15, କନ୍ଦ ପନ୍ଦ, କାନ୍ଦ ପନ୍ଦ ଶୋଭା ପାଉଛି। ଠିକ। ସଲଫର, ସଲଫର ଏଠାରେ ସେମିତି କିଛି ମୁଁ ଟ୍ରିକ୍ ପାଇଲିନି, ସେଥିପାଇଁ ମୁଁ ସଲଫରର ଏଫରେ ଯଦି ଷ୍ଟ୍ରେସ୍ ରହୁଛି ତ ମୁଁ ଏଫ୍ କୁ ନେଇଗଲି। ଏଫ୍ ର ଲେଟର ସଂଖ୍ୟା ହେଉଛି 6, ତ 16, sulphur 16। Chlorine, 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 chlorine क्या होता है? एक ना एक सात, ऐसे करो, इसको कैसे याद रहा, एक साथ क्लोज हो गए, एक साथ ही क्लोज हो गए, एक साथ ही क्लोज हो गए, क्लोज Cl chlorine, एक एक सात सात, एक साथ ही क्लोज हो गए, एक साथ ही मतलब एक साथ क्लोज हो गए, इसमें काफी काम हो जाएगा इसमें से। एक साथ क्लोज हो गए। ये कैसे कहीं के कॉपी किया हुआ नहीं है, ये मेरा खुद का बनाया हुआ है।
तो जिसको पसंद आए वो देखे, जिसको अपनी खुद का ट्रिक इससे अच्छा लगे तो वो कमेंट करके जरूर बताए, तो हम लोगों को भी ज़्यादा फायदा हो जाएगा उससे। ठीक, तो एक साथ क्लोज हो गई, मतलब ବୁଝା ପଡୁଛି। ନେକ୍ସଟ ଆର୍ଗନ। ଆର୍ଗନ ପାଇଁ ସେମିତି କିଛି ଟ୍ରିକ୍ ନାହିଁ ମୋ ପାଖରେ ଆକ୍ଚୁଆଲି। ଯଦି ଆପଣଙ୍କ ପାଖରେ କିଛି ଅଛି ତାହେଲେ କହିବେ। ଆର୍ଗନକୁ 18 କେମିତି ରଖିବା? 18 ଆର୍ଗନ, 18 ଆର୍ଗନ, ଆର୍ଗନ 18। ଆଉ ଦେଖିବା, ପଛେ ଦେଖିବା, ଯଦି କିଛି ମନେ ପଡ଼ିବ ତାହେଲେ ମୁଁ କମେଣ୍ଟ ସେକ୍ସନରେ କହିଦେବି। ପୋଟାସିୟମ କେ, ପୋଟାସିୟମକୁ କେମିତି ରଖିବା? 1 9 1 के साथ जाना है, जाना है को छोड़ सकते हो ऐसे भी। एक ना एक के साथ, ऐसे इतना भी रखो तो काफी है। एक ना एक के साथ, एक ना एक के साथ, एक ना के पोटासियम, एक ना एक के साथ, एक ना एक के साथ पोटासियम। 20 कैल्शियम, कैल्शियम से 20 ये वो इसका कोई ट्रिक नहीं लग रहा है मुझे कहीं होगा। 20 कैल्शियम, कैल्सी 20 दसी, बोल सकते हैं दसी। धुरंधर देखे ना, ସେଥିରେ ଗୋଟେ ଥାଏ ଦେଶୀ, ତ ସେଥିରେ ଦେଶୀର ବିଶି ସେମିତି ସବୁ ରଖିପାରିବା। ନେକ୍ସଟ ଦେଖିବେ, ସେଇଟା ଦେଖିବା। 21 साइंस, साइंस स्कैंडियम का 21, I have no trick. Next titanium, titanium लगे देखो, टाइटेनियम टीटी ଶୁଭୁଛି, TT titanium, TT titanium, TT titanium, 2 2 TT titanium. Vanadium ପାଇଁ ସେମିତି କିଛି ନାହିଁ, କ୍ରୋମିୟମ ପାଇଁ ବି ନାହିଁ। Manganese 25, I don't know anything for that. ମୁଁ ଯେତେ ଜାଣିଛି ମୁଁ ସେତେ କହୁଛି, ଆଉ ସମସ୍ତଙ୍କର ଟ୍ରିକ୍ ସେମିତି ବାହାରିବ ସେମିତି କିଛି ସେଇଟା ନାହିଁ। ଏଇ ଯୋଉଟା ବାହାରୁଛି, ଯୋଉଟା ଇଜିଲି ମନେ ରହିଯାଉଛି, ଦେଖ ମୁଁ ସେଇଟା କହିଲି 10-15ଟା ଯେତେ ବି ହେଲା, ଆଉ ତାପରେ ବାକିଟା ନିଜକୁ ନିଜେ ଟିକେ ମନେ ରଖିବାକୁ ପଡିବ। ଏଇଟା ଦେଖ ଜିଙ୍କ, ଜିଙ୍କକୁ ଆମେ ସବୁ ରଖିବା। ଜିଙ୍କଟା ହଉଛି, ଜେଡଟା ହଉଛି last digit of English alphabet, ତ last digit of our first period 30 periodic table is 30। ତ ଜିଙ୍କ ସେମିତି ବହୁତ ଇଜିଲି ମନେ ରହିଯିବ। କପର, କପର ପାଇଁ CU होता है। कुनो नेशनल पार्क सुने हो? Kuno national park, Kuno national park है, कुनो मतलब କପର 9 29। ଏମିତି ୟାଦ ରଖିବ କି ଏଠାରେ 2 ଅଛି, 2 1 2 1 2, ଦୁଇଟା ଲେଟର 2 9, Kuno national park CU 2112 9, Kuno national park କୋଉଠି ଅଛି ଏଇଟା? I think so ଆସାମରେ ଅଛି Kuno national park. I don't know, I don't know completely, I don't know. Maybe nickel, nickel ପାଇଁ ସେମିତି କିଛି ଟ୍ରିକ୍ ନାହିଁ। ଆଇରନ୍, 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 ଆଇରନ୍ ପାଇଁ ଅଛି पीछे, पीछे तो देखो, पीछे तो देखो बोलते ना, तो पीछे तो देखो, पीछे तो देखो, ସେଟାକୁ ଆମେ କଣ କଲେ? पीछे तो देखो କରିଦେଲେ। ଆମେ କଣ କଲେ? पीछे 6 6 26, 6 26, 6 26, पीछे 26, पीछे तो देखो। Very very thank you to all. ତ ଯୋଉଟା ଯାହାକୁ ଯୋଉଟା ଭଲ ଲାଗିବ ସେ ସେଇଟାକୁ ରଖିବ, ଆଉ ଯୋଉଟାକୁ ଯାହାକୁ ଭଲ ନ ଲାଗିବ ସେଇଟା ସେ ଇଗ୍ନୋର କରିକି ନିଜ ଟ୍ରିକ୍ ୟା ଫିର ଡାଇରେକ୍ଟ ମନେ ରଖିବା ପାଇଁ ଚେଷ୍ଟା କରିବ। ଯଦି ଯୋଉଟା ହେଲ୍ପଫୁଲ ହଉଛି ସେଇଟାକୁ ହିଁ ମନେ ରଖିବାକୁ ଚେଷ୍ଟା କରିବ, ତ ସବୁ ଭଲ ହବ। ଠିକ,